ମାଙ୍କୁ ନା ଦିଅ। ହଁ, ଅପା ଦଉଛନ୍ତି ମାଙ୍କୁ ମଦର୍ସ ଡେ ଉପଲକ୍ଷେ। ଦିଅ ଦିଅ। ଏଇ ଆମ ବବ ମତେ ଦେଇଛି ମଦର୍ସ ଡେ ଲାଗିନା। ଏ ଦେଲୁ ଦେଲୁ, ଗୋଟେ ଏଇ ମଲା ଫୁଲ ଦେଲ, ତଟକା ଫୁଲ ଲଗା। ହଁ, ଏଇଟା ଭଲ ଫୁଲ, ଏଇଟା ବାସି ଫୁଲ। ଏଇଟା ଲଗା ଏଇଟା। ସେଇଟା ବାସି ଫୁଲ, ଏଇଟା ଭଲ ଫୁଲ। କିଛି ଜାଣିନି ଦୁନିଆରେ। ହେଇ ଦେଖନ୍ତୁ, ମଦର୍ସ ଡେ, ହାପି ମଦର୍ସ ଡେ କହୁନୁ।
चलो, केक काटा है, तुमको केक काटी।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମାମା ବଚୁ ୱାର୍ଲଡରେ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଭଲ ଦିନ। ଆଜ୍ଞା ହଁ, ଆଜି ହେଉଛି ମଦର୍ସ ଡେ। ଆଜିକା ଦିନରେ ସବୁ ମାଆମାନଙ୍କୁ ତାଙ୍କ ଛୁଆମାନେ ସ୍ପେଶାଲ୍ ଫିଲ୍ କରାନ୍ତି। କହିବାକୁ ଗଲେ ମାଆମାନେ ତ ଛୁଆମାନଙ୍କ ପାଇଁ ସବୁଦିନ 365 ଦିନ ବହୁତ କିଛି କରିଥାନ୍ତି। ହେଲେ ଛୁଆମାନେ ତାଙ୍କୁ thank you କହିବା ପାଇଁ ଗୋଟେ ସ୍ପେଶାଲ୍ ଦିନ ରଖିଥାନ୍ତି, ସିଏ ହେଉଛି ଆଜି ମଦର୍ସ ଡେ। ଆଉ ଏ ଛୁଆ ଥିଲି ମୁଁ, ମଦର୍ସ ଡେ ଶୁଣେ, ଜାଣେ, କିନ୍ତୁ ମଦର୍ସ ଡେରେ ମାଆକୁ thank you ଜଣାଇବା ପାଇଁକି ମୁଁ କୌଣସି ଚେଷ୍ଟା କରିନଥିଲି। କାହିଁକିନା ମୁଁ ଭାବେ କି ହଁ, ଏଇଟା ମାଆମାନଙ୍କର କର୍ତ୍ତବ୍ୟ, ମାଆ କରୁଛନ୍ତି, ଏଟାର ବଡ଼ କଥା କ'ଣ? ହେଲେ ତା'ର ମହତ୍ତ୍ୱ, ତା'ର ମାନେ ଆକ୍ଷରିକ ମହତ୍ତ୍ୱ ମୁଁ ଜାଣିଲି କେବଳ ମୋ ବାହାଘର ପରେ। ଯେତେବେଳେ ମୁଁ ଛୁଆର ମାଆ ହେଲି, ସେତେବେଳେ ମୁଁ ଜାଣିଲି କି ଗୋଟେ ମାଆ ପାଇଁ ଗୋଟେ ଛୁଆ କେତେ ମୂଲ୍ୟବାନ, ଗୋଟେ ମାଆ ଛୁଆ ପାଇଁ କ'ଣ କ'ଣ କରିପାରେ। ଯେତେବେଳେ କେହି ବାହା ହେଇନଥାନ୍ତି, ସେତେବେଳେ କେବଳ ନିଜ ପାଇଁ ହିଁ ଭାବନ୍ତି, ଠାକୁରଙ୍କୁ ନିଜ ପାଇଁ ପ୍ରାର୍ଥନା କରନ୍ତି କି ଭଗବାନ, ମୋତେ ଏମିତି ଦିଅ, ମୋତେ ଭଲ ବର ଦିଅ, ମୋତେ ଭଲ ସ୍ୱାମୀ ଦିଅ, ଗୋଟେ ଚାକିରିଆ ବର ଦିଅ, ଯିଏକି ମୋତେ ସବୁବେଳେ ଭଲରେ ରଖିବ। ହେଲେ ଯେତେବେଳେ ସେ ଗୋଟେ ମାଆ ହୁଏ, ସେତେବେଳେ ଭଗବାନଙ୍କ ପାଖରେ ସେ ହାତ ଯୋଡ଼େ କେବଳ ତା ଛୁଆ ପାଇଁକି, ତା ଛୁଆର ଭବିଷ୍ୟତ ଭଲ ହଉ, ତା ଛୁଆକୁ ପରମାୟୁ ଦିଅନ୍ତୁ, ତା ଛୁଆ ଗୋଟେ ବଡ଼ ଲୋକ ହଉ, ସମାଜରେ ନାମ କରୁ, ମା ବାପାଙ୍କର ନାମ ଗର୍ବରେ ଉଞ୍ଚା କରୁ। ଆଉ ମା ପାଇଁ ଗୋଟେ ଛୁଆ କେତେ ଇମ୍ପୋର୍ଟାଣ୍ଟ, ସେଟା ବି ମୁଁ ଜାଣିଲି କେବଳ ମୁଁ ଗୋଟେ ମା ହେଲା ପରେ। ମୁଁ ଆଜି ଯାଇ ମୋ ଛୁଆମାନଙ୍କ ଛଡ଼ା ମୁଁ ଭଗବାନଙ୍କୁ କେବେ ବି କିଛି ମାଗିନି। ଛୁଆମାନଙ୍କୁ ବହୁତ ବହୁତ ଭଲ ରଖନ୍ତୁ। ମୋର ପ୍ରତ୍ୟେକ ପ୍ରାର୍ଥନାରେ ମୋ ଛୁଆମାନଙ୍କର ମଙ୍ଗଳ କାମନା କରେ ମୁଁ ଭଗବାନଙ୍କ ପାଖରେ। ଆଉ ସେଇଠୁ ମୁଁ ଜାଣିଲି କି ନା, ଗୋଟେ ମା ସତରେ ଗୋଟେ ଛୁଆ ପାଇଁକି ବହୁତ କିଛି କରେ। ଆଉ ଗୋଟେ ମା ପାଇଁ ଗୋଟେ ଛୁଆ ତା ଜୀବନର ସବୁଠାରୁ ବଡ଼ ଜିନିଷ, ସେ ଆଉ କିଛି ଚାହେଁନି। ଆଉ ସେଇ ମାଆମାନଙ୍କୁ ଧନ୍ୟବାଦ କରିବା ପାଇଁ ଆଜି ହେଉଛି ମଦର୍ସ ଡେ। ଆଜି ଯେହେତୁ ମଦର୍ସ ଡେ, ମୋ ପୁଅ ମୋତେ ହାପି ମଦର୍ସ ଡେ କହିସାରିଲାଣି। କିନ୍ତୁ ଆଜି ଆମେ ଯାଉଛୁ ମୋ ଶାଶୁଘରକୁ, ମୋ ଶାଶୁକୁ ମଦର୍ସ ଡେ ପାଇଁ ସରପ୍ରାଇଜ୍ ଦେବା। ମା ଜାଣିଛନ୍ତି ଆମେ ଯାଉଛୁ, ହେଲେ ମଦର୍ସ ଡେ ପାଇଁ ଆମେ କ'ଣ ପ୍ରୋଗ୍ରାମ୍ କରିକି ଯାଉଛୁ, ସବୁ ବର୍ଷ ତ କରୁ, ଆଜି ବି ସେଇଆ କରୁଛୁ କି ନାହିଁ ସେ ଜାଣନ୍ତିନି। ହେଲେ ଆମେ ଯାଉଛୁ ଆଉ ଶାଶୁଘରେ ମାଆଙ୍କୁ ସରପ୍ରାଇଜ୍ ଦେବା। ମୋ ବୋଉ ଆଜି ନାହିଁ, ମୋ ବୋଉ ଟିକେ ଯାଇଛି ବନ୍ଧୁବାସିଆ। ସେଥିପାଇଁ ମୋ ବୋଉକୁ ଖାଲି ଏମିତି କହିଦେଇଥିଲି କି ମଦର୍ସ ଡେ ପାଇଁକି, କିନ୍ତୁ ବୋଉକୁ ସାମ୍ନାସାମ୍ନି ଦେଖା ହେଇପାରିଲାନି, ବୋଉ ବାହାରି ଯାଇଛି ଯେହେତୁ। ସେଥିପାଇଁ ବି ମୋ ବୋଉକୁ ବହୁତ ମିସ୍ କରୁଛି। ସେ ଆସୁ, ବହୁତ ସାରା ଭଲ ପାଇବା ଏଇପଟେ ଦେଇଦେଉଛି। ବାକି ମୁଁ ଯାଉଛି ମୋ ଶାଶୁ। ଚାଲନ୍ତୁ ଯିବା ମୋ ଶାଶୁଘରକୁ। ମଦର୍ସ ଡେ କେମିତି ପାଳନ ହେଉଛି ମୋ ସହିତ ଆପଣମାନେ ବି ଦେଖିବେ। ଚାଲନ୍ତୁ। ପହଞ୍ଚିଗଲୁ ଆମ ଶାଶୁଘର ପାଖରେ। ସମସ୍ତେ ଖରାରେ ଘର ଭିତରେ ଅଛନ୍ତି, କାହିଁ କେହି ଦେଖାଉନାହାନ୍ତି। ଏ ଦେଖନ୍ତୁ, ହଁ, ଏଇଠି ଚୁଲି ପାଖରେ ରୋଷେଇ ଚାଲିଛି। ଏଇ ଆମର ରୋଷେଇ ଚାଲିଛି, ମାଛ ଖଟା, ମାଛ। ଆଜିକା ତରକାରୀର ରୋଷେଇଆ ହେଉଛନ୍ତି ଆମ ମା। ଆଉ ମଦର୍ସ ଡେ ଉପଲକ୍ଷେ ସେ ସମସ୍ତଙ୍କୁ ରାନ୍ଧିକି ଦେଉଛନ୍ତି। ମଦର୍ସ ଡେ ତାଙ୍କୁ ସରପ୍ରାଇଜ୍ ଦେବା କଥା, ତାକୁ ଆମେ ରାନ୍ଧିକି ଦେବା କଥା, ସିଏ ସମସ୍ତଙ୍କୁ ରାନ୍ଧିକି ଦେଉଛନ୍ତି। କିନ୍ତୁ ଆମ ଭିଡ଼ିଓରେ ସବୁବେଳେ ଯେତେବେଳେ ବି ମୁଁ କରେ, ମା ରାନ୍ଧିଥାନ୍ତି। କିଏ ଯଦି କମେଣ୍ଟ କରିଦେବ କି ତମ ବୋହୁଡ଼ା ଥାଇ ଥାଇ ଶାଶୁ ରାନ୍ଧିକି ଦେଉଛୁ, ଖରାପ ଲାଗୁନି? ନହେଲେ କହିବେ ଆମେ ଶାଶୁକୁ ଟର୍ଚର କରୁଛେ ନା।
ଏଠି ଜୀବନ ମାନେ।
ଏ ମାନୁ।
ମା ଆଉ ତା ଛୁଆନ୍ତେ ଖାଇତେ ଦେବନି। ଯେତେବେଳେ ପର୍ଯ୍ୟନ୍ତ କରାମତି ଚାଲିଛି, ମା ଛୁଆନ୍ତେ ଖାଇତେ ଦେବ।
ତାପରେ
ଯେତେବେଳେ ମାର କରାମତି
ହଁ ନା, ଏ ଯେ ବାବାଜୀ ଫୋନ୍ ମାରିଥିଲେ ଯେ ମାଛ ନାକି ମନା କରିଦେଲ।
ମୁଁ ଜାଣିଛି ନା, ତୁ ନିଜେ କାଲି କହିଲୁ, ମୁଁ ଜାଣେନି। ମତେ ମୋର ଅଧିକ କିଲେ ନ ନେଇ ମାଛ 120 ଟଙ୍କା ଲେଖା କିଲୋ।
ବଢ଼ିଆ ହେଇଥାନ୍ତା ଏଇ ମାଛ ଗୁଡ଼ା। ଭିତରକୁ ଯିବା, ଦେଖିବା ସମସ୍ତେ କିସ କରୁଛନ୍ତି। ଏ ପୁଚି।
ତୁ ଯଦି ପାଖକୁ ନବୁ କେରକ ଲାଗିବ ମତେ କହ। କହିସାର ତୁ ତ ଆମ ଘରେ। ବାବାନି ଦେଖ, ଗାଲରେ ଦେମି, ଥଣ୍ଡା ଲାଗିବ, ଥଣ୍ଡା ଲାଗିବ। ଆଇସ୍ ଖାଇବା କଥା ନିଏ, ଏମିତି ଥାପିବା କଥା। ଏମିତି ଥାପିଲେ ତୋତେ ଥଣ୍ଡା ଲାଗିବ, ଭଲ ଲାଗିବ ଗରମରେ ଆସୁ।
ଆଉ କାରଣ
କଟି ଛୁଆଟା ସମସ୍ତଙ୍କୁ ଯିବା କଥା।
ବଡ଼ ବର୍ତ୍ତମାନ ଆମର ଏବେ କେକ୍ କଟା ହବ, ତ ସମସ୍ତେ ଭିତରେ ରେଡି ହେଉଛନ୍ତି କେକ୍ କାଟିବା ପାଇଁ। ପୁଚି ଖୋଜୁଛୁ ଛୁରୀ, ଚାକୁ ଚାକୁ। ଆଉ ଏ ଦେଖନ୍ତୁ, ବାଳୁଙ୍ଗା ଆଗରେ ବାଦୁଡ଼ି ଭଳିଆ ସବୁ ଉଳିଛନ୍ତି। ବେ ଛୁଆ, ତମମାନଙ୍କ ମଦର୍ସ ଡେ ର ତମମାନଙ୍କ ମା ମାନଙ୍କୁ କିଛି କହିଛ ନା? ଟୁଲୁ, ଟୁଲୁ, ତୋ ମାମାକୁ ମଦର୍ସ ଡେ ପାଇଁ କିଛି କହିଛୁ ନା? କହିଛୁ ନା? କିସ କହିଛୁ? କିଛି କହିନାହାନ୍ତି। ଏ ପୁଅ ଛୁଆ ଗୁଡ଼ା କେହି କାମକୁ ନୁହନ୍ତି। ଚାଲିଛି, ଦେଖିବା। ଟୁଲୁ, ବର୍ତ୍ତମାନ ଟୁଲୁ ତା ମାମାକୁ ହାପି ମଦର୍ସ ଡେ କହିବ ବୋଲି ଆସିଛି। ହଁ, ମୁଁ ଦେଖଉନି। ଟୁଲୁ, ତୋ ମାମା କହିପରା ହାପି ମଦର୍ସ ଡେ। ରହିଥା, ଯେତେବେଳେ ତୋ ମାମା ରେଡି ହେଇସାରିବ କହିବ, ହେଲା। ବର୍ତ୍ତମାନ ଆମର ମାନେ କେକ୍ କଟା ପାଇଁକି ସମସ୍ତେ ରେଡି କରୁଛନ୍ତି। ପୁଚି ଏକା।
ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ଗାଇସ୍।
ପୁଚି, ପୁଚି ଗୋଟେ କୋଉ ଦିନକାର ମଲା ଫୁଲ ତଡ଼ା ଆଣିକି ଦଉଛୁ।
ସ୍କୁଲ ଦେଇଥିଲେ।
କାହା ସ୍କୁଲ? ତମ ସ୍କୁଲ। ଏଇଟା ଡବ୍ଲୁ ଡବ୍ଲୁ ଦବ ତା ମାମାକୁ।
ଆମେ କିସ ଦବା?
ମୁଁ ଜାଣିଛି ନା। ବର୍ତ୍ତମାନ ଅପା ପୁରା ଫୁଲ ରେଡି। ଅପା ମଦର୍ସ ଡେ ପାଇଁ, ଅପା ମଦର୍ସ ଡେ ପାଇଁ ରେଡି ହେଇଗଲେ। ମା, ଯାହା ପାଇଁ ସବୁ ପ୍ରିପାରେସନ୍, ତମେ ଯାଅ। ଯାଅ। ହଉ, ତମେ ଯାଅ। ଆଉ ଗୋଟେ ତମେ ଲୁଗା ପିନ୍ଧି ପକାଅ, ଫ୍ରେଶ୍ ହେଇ ପକାଅ। ମା ଗୋଟେ ସଜ କରିଦିଅ ଏବେ। ମା ଗଲେ ବର୍ତ୍ତମାନ ରେଡି ହେବା ପାଇଁ କି ତାଙ୍କର ମଦର୍ସ ଡେ ଉପଲକ୍ଷେ ତାଙ୍କର ଶାଢ଼ୀ ପିନ୍ଧିବେ। ସତରେ ଏଇ କେକ୍ଟା ଖାଇ ହେଇଛି କି? ଆଉ ଇଏ ହେଉଛି ମଦର୍ସ ଡେ ପାଇଁ କି କେକ୍। ବର୍ତ୍ତମାନ ଏଇଟା ଆମର ମଦର୍ସ ଡେ ଉପଲକ୍ଷେ ଆସିଛି କେକ୍, ଯେଉଁ କେକ୍ଟା କି ଆମ ମା କାଟିବେ, ମୋ ଭାଇ ଦୋକାନରୁ ଆସିଛି।
କେହି କିଛି ଅଣ୍ଡା ପଡୁନାହିଁ।
ବର୍ତ୍ତମାନ ପୁଚି ଆଣିଛି ଫୁଲ, ଆମେ ଫୁଲରେ ସଜେଇବା। ଏ ଭାଇ, ଏଇଟା ବାহ! ଏ ଅପା, ଅପା ରେଡି କରି ଆଣିଛନ୍ତି ରେଡିମେଡ୍ ଫୁଲ। ମନ୍ଦାର ଫୁଲ ବି ନେଇ ଆସିଛନ୍ତି ବିନା ଖର୍ଚ୍ଚରେ ମା ପାଇଁ କି ମନ୍ଦାର ଫୁଲ, ଟଗର ଫୁଲ, କେରଟ ଫୁଲ। ବାକି ଏଇଠି ଛୁଆମାନେ ସବୁ କେମିତି କି ଫୁଲ ଖୋଜା ଚାଲିଲା ବୋଲି ସବୁ ଏଇ ମନ୍ଦାର ଫୁଲ ତୋଳିବାକୁ ଲାଗିଲେ। ମନ୍ଦାର ଫୁଲ କାହାକୁ ଦେବୁ? ମତେ ଦେବୁ? ଟୁଲୁ, ତୁ ତ ମାମା ପାଇଁ କିସ ରଖିଛୁ? ଏଇ ଆମ ବବ ମତେ ଦେଇଛି ମଦର୍ସ ଡେ ନାଗିନା। ଏ ଦେଲୁ ଦେଲୁ, ଗୋଟେ ଏଇ ମଲା ଫୁଲ ଦେଲୁ ନା, ଗୋଟେ ତଟକା ଫୁଲ ଲଗା।
ତଟକା ଏଇଟା ନା?
ହଁ, ଏଇଟା ଭଲ ଫୁଲ, ଏଇଟା ବାସି ଫୁଲ। ଏଇଟା ଲଗା, ଏଇଟା।
ଏଇଟା ବାସି ଫୁଲ।
ସେଇଟା ବାସି ଫୁଲ, ଏଇଟା ଭଲ ଫୁଲ। କିଛି ଜାଣେନି ଦୁନିଆରେ। ହେଇ ଦେଖନ୍ତୁ, ମଦର୍ସ ଡେ, ହାପି ମଦର୍ସ ଡେ କହୁନୁ।
ସେଟା କେକ୍ କାଟା ହେଲା, ତମକୁ କେକ୍ କାଟି।
ସମସ୍ତଙ୍କୁ କହିବୁ, ବୋଉକୁ, ମୁନି କାକିକି ଆଉ ମାନୁ ଦେଇ, ମାମି ଦେଇ। ହଁ, ଗୁଡି ଦିଦି, ଗୁଡି ଦିଦି, ଆଜି ତ ମାମାକୁ କିସ ଦେଇଥିଲ ମଦର୍ସ ଡେ ଉପଲକ୍ଷେ? ଛି ଛି, ନେଷ୍ଟିକ୍ ଛୁଆଟା କିଛି ଦେଇନି। ମୋ ଫୁଲ ଖସି ପଡ଼ିଲା। 10 କ୍ଲାସ୍ ସନେ। ଓକେ, ଦେଖନ୍ତୁ, ମୋ ପୁଅ ଦେଇଛି ମଦର୍ସ ଡେ ଉପଲକ୍ଷେ ମୋତେ ଫୁଲ, ବହୁତ ସୁନ୍ଦର ହେଇଛି। ଆପଣମାନେ ତ କେବେ ଦେଖିନଥିବେ କେକ୍ରେ ଏମିତି ଫୁଲ ସଜେଇବାର। ଦେଖନ୍ତୁ, ଖାଲି କେକ୍ କାଟିବା ଲୋକ ଦେଖୁଛନ୍ତି, କିନ୍ତୁ ଏମିତି ପୁଚି ମନ୍ଦାର ଫୁଲକୁ କେକ୍ ସଜେଇବା କେବେ ଦେଖିଛ କେକ୍ କଟା?
ବେଲୁନ।
ଆପଣମାନେ ତ କେବେ ଦେଖିନଥିବେ ମନ୍ଦାର ଫୁଲ ସଜା ହେଇଛି କେକ୍ କଡ଼େ କଡ଼େ, ଦେଖିନିଅନ୍ତୁ।
ମନ୍ଦାର ଫୁଲ କେହି ଦେଖିନାହାନ୍ତି।
ଆଉ ଆପଣମାନେ ତ କେବେ ଦେଖିନଥିବେ ବାସି ଫୁଲ ଗୁଲଦସ୍ତାରେ ଇଏ ସବୁ କ'ଣ ଏଇଟା? ଏଇଟା କିସ କି ଫୁଲ? ଏଇଟା ଫୁଲ ନୁହେଁ, ଏଇଟା ଗୋଟେ ପତ୍ର।
ଛୁରୀ।
ଆଉ ଏଇଟା ଦେଖିନଥିବେ, ଆମେ ଖୋଜି ଖୋଜି ଛୁରୀ ପାଇଲୁନି। ଏ ଗ୍ରାଇଣ୍ଡର, ଏଇଟା କିସ କୁହନ୍ତି, ଗ୍ରାଇଣ୍ଡର ଯୋଉ ଘାଣ୍ଟନ୍ତି, ସେଇ ଛୁରୀରେ ଆମର କେକ୍ କଟିଂ ହବା।
କେକ୍ ଖାଇନଥିବେ ଆପଣ ତ କେବେ ମାମି ଦେଇକି ଦେଖିନଥିବେ।
ନା, ଆପଣ ତ କେବେ ମାମି ଦେଇକି ଦେଖିନଥିବେ।
ଆପଣ
ଆପଣ ତ କେବେ ମୋ ଛୁଆର ଏଇ ଡାନ୍ସକୁ ଦେଖିନଥିବେ। ଛୁଆ, ଟିକେ ଡାନ୍ସ କଲୁ, ନାଚ ଦେଖ, ନାଚ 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 ନାଚୁ ନାଚ ନାଚ। ଆପଣ ତ କେବେ
ବାବୁ, ଛୁରୀ ନା ଛୁରୀ।
ଏ ଦେଖ, ଆପଣମାନେ ତ କେବେ ଦେଖିନଥିବେ ଆମ ମାଆଙ୍କୁ, ଦେଖନ୍ତୁ।
ଏ ତା ହାତଟା ଧୋଇଦେ ନୁହଁ।
ଏଇ ଶାଢୀ ତ।
ଏ ଘରେ ସମସ୍ତେ ଭର୍ତ୍ତି ହେଇଛନ୍ତି, ଏ ଘରେ ସବୁ ରେଡି ହଉଛନ୍ତି, ଏ ଦେଖନ୍ତୁ।
ଏ ସେଇ ଶାଢ଼ୀଟା ଯେ ପିନ୍ଧିନି।
ସଇଲା ମାନୁର, ସଇଲା ନା? ମାନୁର ସବୁବେଳେ ଲେଟ୍ ଲେଟ୍, ସବୁର ଲେଟ୍।
କାଲି କିଛି ଲିପଷ୍ଟିକ୍ ଆଣିଲୁ ବାଟୁ?
ଲିପଷ୍ଟିକ୍ ଅଛି, ଉଠକୁ ଜଣା ପଡୁନି।
ଏଇଟା ନାଇଁ ଲଗେଇଛୁ।
କି କଲର ଏଇଟା? ନାଇଛ ନା? ଦେଖି, ଏଇଟା କିସ କଲର?
ମତେ ଟିକେ ଦରକାର ତ, ମୁଁ ଟିକେ ପକେଇଦେନେ।
ଇଏ କି କଲର୍ ଲିପଷ୍ଟିକ୍? ଆପଣମାନେ ତ କେବେ ଦେଖିନଥିବେ ଏଇ କଲର୍ଟା, ଦେଖନ୍ତୁ।
ଆପଣ କିଛି ଦେଖିନଥିବେ ଆମର।
ଆପଣମାନେ କି ଦେଖିନାହାନ୍ତି, ଆମ ଘରେ ଦେଖନ୍ତୁ।
ଲିପ୍ ଲାଇନର।
ମତେ ଟିକେ ଲଗା ସେଇଟା।
ଲିପ୍ ଲାଇନରଟା ବ୍ଲେଡ୍ର ବାହାରିଛି। ବାବା, ଆମ ମାଆଙ୍କ ପାଇଁ ମଦର୍ସ ଡେ ସେଲିବ୍ରେଟ୍ ହେଉଛି। ଆମ ଛୁଆମାନେ ତ ଆମ ପାଇଁ କେହି ସେଲିବ୍ରେଟ୍ କରିନାହାନ୍ତି, ହେଇନାହାନ୍ତି କରତେ।
ଭାବନି, ରଖିବ ଭବିଷ୍ୟତ ଭାବନି।
ବାକି ଆମେ ନିଜକୁ ନିଜେ ସଜେଇ ଯାଉଛୁ ଆଉ ଆଁ? ମୋ ଭାଣିଜୀ କହୁଛି, କ୍ୟାମେରା ସାମ୍ନାରେ ଟିକେ ତ ଛୁଆମାନଙ୍କ ନାଁରେ ପ୍ରଶଂସା କରନ୍ତୁ। ନା ନା, ଆମ ଛୁଆମାନେ ଆଜି କେକ୍ ଫେକ୍ ପଇସା ସବୁ ଦେଇଛନ୍ତି। ଝାଡ଼େଶ୍ୱର ମନ୍ଦିର ସବୁ ଭିକ ମାଗିକି ଆଣିକି କେକ୍ ପାଇଁ ପଇସା ଦେଇଛନ୍ତି। ମନ୍ଦାର ଫୁଲ ମୋ ଛୁଆ ଗୋଟେ ଦେଇଛି, ବଢ଼ିଆ ହେଇଛି। ହଁ ଭାଇ, ଦେଖ, ମତେ ବବ ଦେଇଛି।
ଭଲ ଲାଗୁଛି। ସମସ୍ତଙ୍କୁ ଆଣିକି ରସ ଜାମୁଡାଲ ନାଚିବ, ରସ ଜାମୁଡାଲ ଗୀତରେ ନାଚିବ ସମସ୍ତେ।
ତ ମଦର୍ସ ଡେ ଉପଲକ୍ଷେ ସେଲିବ୍ରେଟ୍ କରୁଛନ୍ତି ଏଇ ମଣିଷଟିଏ ତାଙ୍କ ମାଆଙ୍କ ପାଇଁକି। ଆମେ ଚାଲ, ମାନେ ଆମ ମାଆଙ୍କ ପାଇଁ, ଆମ ଶାଶୁ ମାଆଙ୍କ ପାଇଁକି, ସିଏ ତାଙ୍କ ମାଆଙ୍କ ପାଇଁକି ସ୍ପେଶାଲ କେକ୍ ମଦର୍ସ ଡେ ଉପଲକ୍ଷେ ଶାଢ଼ୀ ଆଉ କେକ୍।
ବଢିଆ ଦେଖିବ, ଯେତେ ପୁରୁଣା ଶାଢ଼ୀ ସେତେ ଭଲ ଦେଖେ।
ନା, ମୋ ଛୁଆକୁ ଟିକେ ସାର୍ଟ ଫାର୍ଟ ଟିକେ ପିନ୍ଧା ହୁଏ। ବୁଝି, ମଦର୍ସ ଡେ ଉପଲକ୍ଷେ ତମ ମମିକୁ କିଛି ଦେଇଛ, ବୋଉକୁ?
ନା, ଦେଇ ନାହିଁ। କେକ୍ କଟା ହବ ପରା।
ଏଇ ବେ, କେକ୍ କଟା ହବ। ମତେ ତ ମୋ ଛୁଆ ମନ୍ଦାର ଫୁଲ ଦେଇଛି। ତମକୁ ଡବ୍ଲୁ, ତୋ ମାମାକୁ କିଛି ଦେଇନୁ କେନେ? ଦବୁନି? ବବ ତା କାକି ବଥା, ତା କାକି ମୁଣ୍ଡରେ ଗୋଟେ ଫୁଲ ଖେଞ୍ଚି ଦଉଛୁ। ଫଟୋରେ ଭଲ ଆସିବ।
ଦେଖିବ, ଏଇଟା ବଢିଆ ଫଟୋ ହେଇଛି। ଏଟା ପିନ୍ଧି ନଥିଲି।
ଆମ ଏଟା କାହାକୁ ଦବ? ମାଆଙ୍କୁ ନା ଦିଅ। ହଁ, ଅପା ଦଉଛନ୍ତି ମାଆଙ୍କୁ ମଦର୍ସ ଡେ ଉପଲକ୍ଷେ। ଦିଅ ଦିଅ।
ଲେଟ୍ କରୁଛୁ।
ହଁ, ଯାହା ତା ଗୋଟେ ଦବ ନା ମାଆଙ୍କୁ। ବାବା, ଉଠୁ ବାବା, ଉଠୁ, ମାଆକୁ ଅପା ଦେବେ। ବର୍ତ୍ତମାନ ଆମର ସବୁ ରେଡି ହେଇଗଲାଣି।
ବାବାଙ୍କୁ ମୁଁ ବହୁତ ବଡ ଗିଫ୍ଟ ଦେଇଛି।
ମନ୍ଦାର ଫୁଲ।
ବେନୁଟା ଟିକେ ଭଲକି ପିନ୍ଧ ନା, ଆଉ ଗୋଟେ ବେନୁନ ପାଲ୍ଟି ଯାଇଥା।
ନା ତ ପିନ୍ଧ ମାନ।
ଛୁଆ ଗୁଡ଼ା ଶସ୍ତା ଦେଇଛନ୍ତି, ମୁଁ ତ ତମକୁ ମଦର ଫୁଲ ଦେଇଛି।
ବର୍ତ୍ତମାନ ଆମର ସେଲିବ୍ରେସନ ହବ। ଟେନ୍ ଟେଣେ, ହ୍ୟାପି ମଦର୍ସ ଡେ। ଏ କ୍ୟାଣ୍ଡେଲ, କ୍ୟାଣ୍ଡେଲ, କ୍ୟାଣ୍ଡେଲ। ରୁହ ରୁହ ମା, ରୁହ ମା, ରୁହ। Happy mother's day. ଜୟ ହିନ୍ଦ, ଜୟ ଭାରତ, ଜୟ ମାତା ଦି। जोर से बोलो जय माता दी। सारे बोलो जय माता दी। ନା ଭିଡ଼ିଓ।
ମାମା କହୁଛି ମୁଁ ଖାଇବିନି, ମୋ ବାଟ
ଆମେ ମାଆଙ୍କୁ କହିନୁ।
ମାଇ ଲୁଗାରେ ପକା, ମାଇ ଲୁଗାରେ ପକା, ଲୁଗାରେ ପଡ଼ିଗଲା।
ଛୁଆ କାଇଁ ଖୁଡ଼ି ହଉଛୁ? ସମସ୍ତେ ଠିଆ ହେଇକି ଫଟୋ ଉଠାଏ। ସବୁ ପକେଇଲେଣି ଦେଖ ଏଇ।
ତ ଫ୍ରେଣ୍ଡସ୍, ଏମିତି ଭାବରେ ଆମେ ମଦର୍ସ ଡେ ଆମ ଘରେ ପାଳନ କଲୁ। ଆପଣମାନେ କେମିତି ଘରେ ପାଳନ କଲେ ମଦର୍ସ ଡେ, କମେଣ୍ଟ କରି ନିହାତି କହିବେ। ସେ ଯାଏଁ ରହିଲି। ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ, ଭାରତବାସୀର ସମସ୍ତ ମାଆଙ୍କୁ ହ୍ୟାପି ମଦର୍ସ ଡେ। ଜୟ ଜଗନ୍ନାଥ।
ମିଠା ବେଶୀ ଖୁଆ।